ସାମ୍ନାକୁ ଆସିଲା ରିଷଭ ପନ୍ତଙ୍କ କାର୍ ଦୁର୍ଘଟଣାର ଭୟଙ୍କର ଭିଜୁଆଲ। ଦିଲ୍ଲୀରୁ ରୁର୍କି ଯିବାବେଳେ ଡିଭାଇଡରରେ ପିଟି ହୋଇ ଜଳିଗଲା ଦାମୀ ଗାଡ଼ି। କାଚ ଭାଙ୍ଗି ବାହାରିବାରୁ ଅଳ୍ପକେ ବର୍ତ୍ତିଲେ କ୍ରିକେଟର। ଡେରାଡୁନରେ ଚିକିତ୍ସାଧୀନ। ରୁଷୀୟ ପର୍ଯ୍ୟଟକଙ୍କ ମୃତ୍ୟୁର ତନାଘନା ପାଇଁ ରାୟଗଡ଼ାରେ କ୍ରାଇମବ୍ରାଞ୍ଚ। ଟାଉନ ଥାନାର ଆଇଆଇସି ଏବଂ ଏସ୍ଡିପିଓଙ୍କ ଠାରୁ ତଥ୍ୟ ସଂଗ୍ରହ। ସେପଟେ କଟକରେ ବାକି ଦୁଇ ପର୍ଯ୍ୟଟକଙ୍କୁ କ୍ରାଇମବ୍ରାଞ୍ଚର ପଚରାଉଚରା। ରାଜ୍ୟରେ ଥମୁନି ଡ୍ରଗ୍ସ କାରବାର। ବାଲେଶ୍ୱର ଜଳେଶ୍ୱରରୁ 20 ଲକ୍ଷ ଟଙ୍କାର ନିଶା ଦ୍ରବ୍ୟ ଜବତ। ଜଣଙ୍କୁ ଗିରଫ କଲା ଅବକାରୀ ବିଭାଗ ଏବଂ ସାଟେଲାଇଟ୍ ଥାନାର ମିଳିତ ଟିମ୍। କେନ୍ଦ୍ରାପଡ଼ା ସଦର ଥାନା ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ଦୌଡ଼ିଆ ଯମଧର ଛକରେ ଅଟୋ ଉପରେ ମାଡ଼ିଗଲା ଅଜଣା ଗାଡ଼ି। ଘଟଣାସ୍ଥଳରେ ତିନି ଜଣଙ୍କର ମୃତ୍ୟୁ। ପଞ୍ଚଭୂତରେ ବିଲୀନ ହେଲା ମୋଦିଙ୍କ ମା ହୀରାବେନଙ୍କ ପାର୍ଥିବ ଶରୀର। ମାଙ୍କୁ କାନ୍ଧ ଦେଇ ଭାଇମାନଙ୍କ ସହିତ ମୁଖାଗ୍ନି ଦେଲେ ପ୍ରଧାନମନ୍ତ୍ରୀ। ରାଷ୍ଟ୍ରପତିଙ୍କ ସମେତ ବିଶିଷ୍ଟ ବ୍ୟକ୍ତିଙ୍କ ଶୋକ ପ୍ରକାଶ। ମାଙ୍କ ନିଧନ ସତ୍ତ୍ୱେ ବଦଳିଲା ନାହିଁ ମୋଦିଙ୍କ ପୂର୍ବ ନିର୍ଦ୍ଧାରିତ ସରକାରୀ କାର୍ଯ୍ୟକ୍ରମ। ପଶ୍ଚିମବଙ୍ଗରେ ରହିଥିବା ବିଭିନ୍ନ ପ୍ରୋଗ୍ରାମରେ ଭିଡିଓ କନଫରେନ୍ସିଂରେ ଯୋଗଦାନ। ଶୋକ ସମୟରେ କାର୍ଯ୍ୟକ୍ରମକୁ କାଟଛାଣ୍ଟ କରି ବିଶ୍ରାମ ନେବାକୁ ଅନୁରୋଧ କଲେ ମମତା ବାନାର୍ଜୀ। ଏବଂ ପ୍ରବଳ ପ୍ରତାପୀ ମହାରାଜ କଂସଙ୍କ ରାଜୁତିରେ ଥରହର ମଥୁରା। ଗୋପପୁରରେ ଚାଲିଛି ନନ୍ଦୋତ୍ସବ। କୃଷ୍ଣ ବଳରାମଙ୍କ ବଧ ପାଇଁ କଂସ ମହାରାଜଙ୍କ ଷଡ଼ଯନ୍ତ୍ର। ସେପଟେ ଧନୁଯାତ୍ରା ବେଳେ ବରଗଡ଼କୁ ସ୍ୱତନ୍ତ୍ର ଟ୍ରେନ୍ ଚଳାଇବାକୁ ନିର୍ଦ୍ଦେଶ ଦେଲେ ମଥୁରା ନରେଶ।